ଅଶାନ୍ତି ହେଉଛନ୍ତି, ଜିଲ୍ଲାପାଳଙ୍କୁ ଜଣାନ୍ତୁ। ଜିଲ୍ଲାପାଳ ଯାଇକି ଆଉ ଥରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ କହିବୁ, ଯାଇକି ଇନକ୍ୱାରି କରିବେ। ଯଦି ଭୁଲ ଥିବ ତାକୁ ପୁଣି ଆମେ ଠିକ୍ କରିବା। ସବୁ ଜିନିଷର ଆଲୋଚନା କଲେ, ତର୍ଜମା କଲେ ତା ଦେହରୁ ନିଷ୍କର୍ଷ ବାହାରିବ, ଭଲ ନିଷ୍କର୍ଷ ବାହାରିବ। ଆମେ ଗୋଟେ ହଠାତ୍ ସାମାନ୍ୟ କଥାରେ ନିଜେ ଉତ୍କ୍ଷିପ୍ତ ହେଇ ଇଚ୍ଛାମୃତ୍ୟୁ ମୋତେ ଦିଅ କି ମୁଁ ପଏଜନ ଖାଇଦେବି କି ଅମକ କରିବି, ଏଟା ନିଜର କ୍ଷତି ହେବ, ସେ ଦେଶର କ୍ଷତି ହେବ, ପରିବାର କେତେ କ୍ଷତି ହେବ। ତେଣୁ ଏସବୁ ଭୁଲ ଜିନିଷ ଚିନ୍ତା ନ କରି ଯଦି ଭୁଲଭାଲ ହେଇଛି ଜିଲ୍ଲାପାଳଙ୍କୁ କୁହନ୍ତୁ, ନହେଲେ ଆମେ ଖବର ପାଇଲୁଣି, ଆମେ ବି ନିଜ ନିର୍ଦ୍ଦେଶ ଦେବୁ ବିଭାଗକୁ, ଯାଇ ତର୍ଜମା କରିବେ, ତାକୁ ଦେଖିବେ, ଇନକ୍ୱାରି କରିବେ, ଯଦି ଭୁଲ ହେଇଥିବ ଠିକ୍ କରାଯିବ।
ଆଜ୍ଞା, ଆଉ ଗୋଟେ କଥା, କାଲିଠାରୁ ମଧ୍ୟ ବରଗଡ଼ ଧାନ ଖୋଲିଲା ଏବଂ ଆଗାମୀ ସମୟରେ ମଧ୍ୟ ଧାନ ଖୋଲିବା, ମଣ୍ଡି ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ରବି ଧାନ ସଂଗ୍ରହ ପାଇଁ କ'ଣ ପ୍ରକରଣ କରାଯାଇଛି ସମ୍ପୂର୍ଣ୍ଣ?
ଯାହା ଖରିଫ ପାଇଁ ସିଷ୍ଟମ ସେଇଆ ତ କରାହେଇଛି। ଆଗରୁ ଅନଲାଇନରେ ଆପ୍ଲାଏ କରିଛନ୍ତି, ଯେଉଁମାନେ ପଞ୍ଜୀକରଣ ହେଇଛି ସେମାନଙ୍କୁ ଆପଣଙ୍କର ଟାର୍ଗେଟ୍ ଦିଆହେଇଛି, ଟୋକନ ଦିଆହେଇଛି। ଆଉ ସେଥିରେ କୌଣସି ସିଷ୍ଟମ କିଛି ବଦଳିନି। ଖରିଫ ପାଇଁ ଯାହା, ରବି ପାଇଁ ସେଇଆ।
ସାର୍, ଆଉ ଗୋଟେ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବେ ଆହ୍ୱାନ ଦେଇଛନ୍ତି, ବର୍ତ୍ତମାନ ସମୟରେ ତେଲକୁ କମ ବ୍ୟବହାର ସୁନା କିଣିବା ନାହିଁ ବର୍ଷ ପାଇଁ, ବିଦେଶ ଗସ୍ତ କରିବା ନାହିଁ, ଏହାର କେତେ ପ୍ରାସଙ୍ଗିକତା ରହିଛି?
ସବୁ କମ ଖର୍ଚ୍ଚ କର,
ସେ ଭବିଷ୍ୟତକୁ ଆଖି ଆଗରେ ରଖି, ଯେହେତୁ ବର୍ତ୍ତମାନ ଆପଣଙ୍କର ଘନଘଟା ଯୁଦ୍ଧ ଚାଲିଥିଲା, ବନ୍ଦ ହେଇଛି, ପୁଣି ହେଇପାରେ। କାରଣ ଇରାନ ଆଉ ଆପଣଙ୍କର ଆମେରିକା ଭିତରେ ସମଝୋତା ହେଇପାରୁନାହିଁ, ଯୁଦ୍ଧ ବନ୍ଦ ହେଉନି। ଇସ୍ରାଏଲର ଇରାନର ସେବେଠୁ ଯୁଦ୍ଧ ଚାଲିଛି। ତେଣୁ ସେ ଦେଖୁଛନ୍ତି ଯେହେତୁ ଏଇଟା ଗୋଟେ ସମାଧାନ ହେଉନି ଶାନ୍ତି ବାଟରେ, ତେଣୁ ଯଦି ଯୁଦ୍ଧ ହୁଏ ତାର ବିପରୀତ ଫଳ କ'ଣ ମିଳିବ, ସେଥିପାଇଁ ସେ ଆଗରୁ ହୁସିଆର କରିଦେଉଛନ୍ତି ଯେ ଆମେ ବର୍ତ୍ତମାନ ସୁନା କିଣିବା। ସୁନା କିଣିଲେ ଆମର ବିଦେଶୀ ମୁଦ୍ରା ଦରକାର। ବିଦେଶୀ ମୁଦ୍ରା ଭାରତରେ ଯେଉଁ ଗଚ୍ଛିତ ପଇସା ଆମ ପାଖରେ ଅଛି ସେ ପୁଣି ବାହାରକୁ ଯିବ। ଆମେ ଅନନେସେସରି ଗୋଟେ ଗାଡ଼ି ଦରକାର ଧରନ୍ତୁ, ଆମେ ପରିବାରରେ କୁଆଡ଼େ ଯିବା, ଆମେ ଦୁଇଟା ତିନିଟା ଗାଡ଼ି ଟିକେ ଆରାମରେ ବସିଗଲେ ଦୁଇଟା ଗାଡ଼ି ନେବା, ଖର୍ଚ୍ଚ ବଢ଼େଇବା। କି ଆପଣ ଏକୁଟିଆ କଟକ ଯିବେ, କଟକ ଆମର ଏଠି ଲୋକାଲ ବସ୍ ଅଛି କି ଟ୍ରେନ୍ ଅଛି, ଆମେ ପଳେଇବା। ଗୋଟେ ଗାଡ଼ି ନେଇକି ଗଲାବେଳକୁ ଖର୍ଚ୍ଚ କେତେ, ତେଲ କେତେ ପଡ଼ୁଛି। ଏଥିପାଇଁ ସେ କହିଛନ୍ତି ଆମେ ବର୍ତ୍ତମାନ ପରିସ୍ଥିତି ଆଗକୁ ଆଖି ଆଗରେ ରଖି ଟିକେ ଖର୍ଚ୍ଚ କମେଇବା, ଯେଉଁଥିରେ ଆମ ପଇସା, ଆମ ଭାରତ ପଇସାଟା ବର୍ତ୍ତମାନ ବାହାରକୁ ବିଦେଶକୁ ନଯାଉ। ଏଥିପାଇଁ କହିଛନ୍ତି ଆମେ ଟିକେ ସମସ୍ତେ ଖର୍ଚ୍ଚ କମ୍ କରନ୍ତୁ, ସୁନା କିଣା ବନ୍ଦ କରନ୍ତୁ ଗୋଟେ ବର୍ଷ ପାଇଁ।
ସରକାର ଏ ଦିଗରେ ବି ପଦକ୍ଷେପ ନେବାର
ସମସ୍ତେ ଏଇଟା ସାଧାରଣ ଜିନିଷ। ଏଇଟା ଗୋଟେ ମୋଦି କହିଲେ ମାନେ ଭାରତର ବର୍ତ୍ତମାନ ଆପଣଙ୍କର 140 କୋଟି ଲୋକରୁ ଆକୁ 80 କୋଟି ଲୋକ ବିଶ୍ୱାସ କରିବେ ଏବଂ ସେ ମାନିବେ। କାରଣ ଆଗରୁ ମୋଦି ବି ଯାହା ଯାହା ଭବିଷ୍ୟବାଣୀ କହିଛନ୍ତି ଲୋକ ତାକୁ ମାନିଛନ୍ତି ଆଉ ତାର ପ୍ରତିଫଳ ମଧ୍ୟ ପାଇଛନ୍ତି, ଭଲ ଫଳ ପାଇଛନ୍ତି। ତେଣୁ ୟା ଦ୍ୱାରା ପାଇବେ। କେବଳ ଯେଉଁମାନେ ଝିଅ ଝିଆଣି ବାହାର କରୁଛନ୍ତି ସେମାନଙ୍କୁ ତ ମୁଁ ଅନୁରୋଧ କରିବି ଯେ ସୁନା ନ କିଣି ଯେତିକି ପଇସା ଆମେ ସୁନାରେ ଇନଭେଷ୍ଟମେଣ୍ଟ କରିଥାନ୍ତେ ସେତିକି ପଇସା ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରି ଝିଅ ଜ୍ୱାଇଁ ନାଁରେ ଆମେ ରଖିଦେବା। ହଁ, ଇଣ୍ଟରେଷ୍ଟ ବି ପାଇବେ, ଯେତେବେଳେ ଭଲ ପରିସ୍ଥିତି ଆସିବ ତାକୁ ପୁଣି ୱିଡ୍ର କରିକି ସୁନା କିଣିବେ।
ବର୍ତ୍ତମାନ ସମୟରେ ସଭା ସମିତି ତା ଉପରେ ବି ଟିକେ କଟକଣା ଆସିବା ଦରକାର, କାରଣ ସେଠି ବି ପେଟ୍ରୋଲ ଖର୍ଚ୍ଚ।
ହଁ, ଯଦି ସେମିତି ହବ କରାଯିବ। ଦେଶ ବଞ୍ଚିବାକୁ ସବୁ କିଛି କରାହବ।
ଆଜ୍ଞା, ବିରୋଧୀ କହୁଛନ୍ତି ନିର୍ବାଚନ ସରିଗଲା ପରେ ବିଜେପି ସରକାର ବା କେନ୍ଦ୍ର ସରକାରଙ୍କ ଏକଥା ମନେ ପଡୁଛି ବୋଲି ଅଭିଯୋଗ କରୁଛନ୍ତି। ଏ କଥାକୁ ସତ୍ୟତା ରହିଛି ନା?
ସେଟା ଗୋଟେ ଗତାନୁଗତିକ କଥା। ସରକାର ନିର୍ବାଚନ ସରିଲେ ସମସ୍ତେ କହନ୍ତି ଏଇ ଦରଦାମ ବଢ଼ିବ, ଅମୁକ ବଢ଼ିବ। କେତେ ଥର ନିର୍ବାଚନ ହେଲା, କେତେ ଥର ଦରଦାମ ବଢ଼ିଛି। ସିଏ ତାଙ୍କର ବିରୋଧୀ ତ ଆଉ କିଛି କାମ ନାହିଁ, ସବୁବେଳେ ଗୋଟେ ନେଗେଟିଭ ଥିଙ୍କିଂ ତାଙ୍କର ହେଲା, ନ୍ୟାରେଟିଭ କରିବା, ଭଲ ଜିନିଷଟାକୁ ନ୍ୟାରେଟିଭ କରିବା, ଏ ହେଲା ତାଙ୍କର ଅଭ୍ୟାସ।
ଆଜ୍ଞା, ଆଉ ଗୋଟେ କଥା ଟିକେ, ବର୍ତ୍ତମାନ ଯେତେବେଳେ ମୋଦି କହିଲେ କି ପେଟ୍ରୋଲ ଡିଜେଲ କମ ବ୍ୟବହାର କରନ୍ତୁ, ଗୋଟେ କୃତ୍ରିମ ଅଭାବୀ ଭଳିଆ ସୃଷ୍ଟି ହେଲାଣି, ପେଟ୍ରୋଲ ଅଭାବୀ ଭଳିଆ ଦେଖାଯାଉଛି ପମ୍ପ ଗୁଡ଼ିକରେ ମଧ୍ୟ।
ସେଟା ପୁରା ମାନେ ନଈ ନ ଦେଖୁଣୁ ନ ଗଳା। ମୋଦି କହିଛି ଆଉ ତେଲ ଆସିବନି, ମୋଦି କହିଛନ୍ତି ସୁନା ସରିଯିବ। ଏଇ ଯୋଉ ଭୟ, ଏ ଭୟ ମାନେ ଯେମିତି ଆମେ ଛାଇକି ଦେଖି ଭୂତ ବୋଲି ଭାବୁଛେ ରାତିରେ, ଇଏ ସେମିତି ତାଙ୍କ କଥା ଶୁଣିଲା ପରେ କିଛି ଲୋକ ଭୟଭୀତ ହେଇକି ପେଟ୍ରୋଲ ଡିଜେଲ ସରିଯିବ, କିଣିକି ରଖିଦେବା, ଷ୍ଟକ୍ ରଖିଦେବା, ଏମିତି କରୁଥିବେ।
ସରକାର ଉପରେ ନଜର ରଖିବେ।
ସରକାର ତୀକ୍ଷ୍ଣ ନଜର ରଖିଛନ୍ତି।